ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ବା NEP 2020ରେ ଦେଖନ୍ତୁ ନା ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ନା ଫିଜିକାଲ୍ ଏଜୁକେସନ୍ ନାମରେ ଏକ ନୂତନ ପାଠ୍ୟପୁସ୍ତକ ଆସିଯାଇଛି। ମନେ ରଖନ୍ତୁ ନା, ନ୍ୟୁ ଏଜୁକେସନ୍ ପଲିସି ବା NEP 2020ରେ ନା ଫିଜିକାଲ୍ ଏଜୁକେସନ୍ ନାମରେ ଏକ ପାଠ୍ୟପୁସ୍ତକ ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହୋଇସାରିଛି, ଯାହାକି ନୂତନ ଢାଞ୍ଚା ଭାବରେ ବିଦ୍ୟାଳୟ ସ୍ତରରେ ଲାଗୁ ହେବାକୁ ଯାଉଅଛି। ନା ତାହା ପୂର୍ବରୁ କେତେ ଜଣ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାହାକୁ ସ୍କୁଲରେ ଲାଗୁ କରିବା ପାଇଁ ଚିଠି କରିସାରିଛନ୍ତି। ତ ଦେଖନ୍ତୁ, ଖପ୍ରାଖୋଲର ବ୍ଲକର ସବୁ ସ୍କୁଲରେ ପ୍ରାଣାୟାମ ଏବଂ ଓଙ୍କାର ଜପ ବାଧ୍ୟତାମୂଳକ। ତାହେଲେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ଏଣିକି ପ୍ରାର୍ଥନା ସମୟରେ ଭ୍ରମରୀ ପ୍ରାଣାୟାମ ଓ ଓଙ୍କାର ଜପ ବାଧ୍ୟତାମୂଳକ ହେବ। ଏନେଇ ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିନବ ମିଶ୍ର ଏକ ଚିଠି କରିଛନ୍ତି। ଏହି ଚିଠି ମାଧ୍ୟମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଓ ଘରୋଇ ଶିକ୍ଷାନୁଷ୍ଠାନକୁ ଅବଗତ କରାଯାଇଛି। ଖପ୍ରାଖୋଲ ବ୍ଲକରେ ଭ୍ରମରୀ ପ୍ରାଣାୟାମ ଓ ଓଙ୍କାର ଜପ ଲାଗୁ ହେବା ପୂର୍ବରୁ ଏହା ପ୍ରଥମ କରି ବେଲପଡ଼ା ବ୍ଲକର ସମସ୍ତ ସରକାରୀ ଘରୋଇ ଅନୁଷ୍ଠାନରେ ଲାଗୁ ହୋଇଥିଲା। ଭ୍ରମରୀ ପ୍ରାଣାୟାମ ଓ ଓଙ୍କାର ଜପର ନିୟମିତ ଅଭ୍ୟାସ ଦ୍ୱାରା ଶିକ୍ଷା ସହ ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଓ ଚରିତ୍ର ଗଠନରେ ଏହା ବିଶେଷ ସହାୟକ ହେବ। ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷା ପ୍ରତି ଆତ୍ମବିଶ୍ୱାସ ଯୋଗାଇବ। ସେମାନଙ୍କର ସୁସ୍ଥ ମାନସିକତାର ବିକାଶ ହେବ। ସମସ୍ତ ବିଦ୍ୟାଳୟରେ ପ୍ରାର୍ଥନା ସମୟରେ 5 ମିନିଟ୍ ଭ୍ରମରୀ ପ୍ରାଣାୟାମକୁ 11 ଥର ଓ ଓମକାର ଜପକୁ 7 ଥର ଜପ କରିବାକୁ ଖପ୍ରାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଧ୍ୟତାମୂଳକ କରିଛନ୍ତି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ରହିବେ। ଏହାକୁ ପ୍ରଧାନ ଶିକ୍ଷକ ମାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଦେଖନ୍ତୁ, ଖପ୍ରାଖୋଲରେ ହେବା ପୂର୍ବରୁ ଦେଖନ୍ତୁ, ତାହା ପୂର୍ବରୁ ବେଲପଡ଼ାର ସବୁ ସ୍କୁଲରେ ନା ପ୍ରଥମ କରି ଏହାକୁ ଲାଗୁ କରାଯାଇଥିଲା। ମନେ ରଖନ୍ତୁ ନା, ପ୍ରଥମ କରିକି ବେଲପଡ଼ାରେ ଏହାକୁ ଲାଗୁ କରାଯାଇଥିଲା, ଯାହାକି ଶିକ୍ଷାର୍ଥୀମାନଙ୍କର ନା ଶାରୀରିକ, ମାନସିକ ଚରିତ୍ର ଗଠନରେ ବିଶେଷ ସହାୟକ ହେବ ବୋଲି କୁହାଯାଇଛି। ଯାହାକି ଦେଖନ୍ତୁ, NEPର ଢାଞ୍ଚାକୁ ଫଲୋଅପ୍ କରିକି ତା ପୂର୍ବରୁ ଏହି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସମସ୍ତଙ୍କ ପାଇଁ ସୁହାଇଲା ଭଳି ବା ଏହି ପଦକ୍ଷେପ ସବୁ ଶିକ୍ଷାର୍ଥୀ ବା ସବୁ ଶିକ୍ଷକ ବା ଶିକ୍ଷାନୁଷ୍ଠାନରେ ସୁହାଇଲା ଭଳି ପଦକ୍ଷେପ ନିଆଯାଇଛି।